ସଂସଦରେ ଉପସ୍ଥାପନ ହେଲା 2025-26 ଅର୍ଥନୈତିକ ସର୍ଭେ ରିପୋର୍ଟ। 2026ରେ ଅର୍ଥନୀତି ୭.୪% ହାରରେ ବଢ଼ିବା ନେଇ ଆକଳନ। 2027ରେ ବିକାଶ ହାର ୬.୮% ରୁ ୭.୨% ଭିତରେ ରହିପାରେ। ରିପୋର୍ଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପଞ୍ଚଭୂତରେ ବିଲୀନ ହେଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ପୁନେର ବାରାମତୀରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହେଲା ଶେଷକୃତ୍ୟ। ପୁଅ ପାର୍ଥ ଦେଲେ ବାପାଙ୍କୁ ମୁଖାଗ୍ନି। ଶେଷ ଦର୍ଶନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଅନ୍ୟ ବରିଷ୍ଠ ନେତା ଏବଂ ମନ୍ତ୍ରୀ। ଲୋକାରଣ୍ୟ ହେଲା ବିଦ୍ୟା ପ୍ରତିଷ୍ଠାନ ପରିସର। ବଜେଟ୍ ସେସନ ପୂର୍ବରୁ ଦେଶକୁ ସମ୍ବୋଧନ କଲେ ପିଏମ୍ ମୋଦି। କହିଲେ, ଏକବିଂଶ ଶତାବ୍ଦୀର ଏକ ଚତୁର୍ଥାଂଶ ସରିଯାଇଛି, ଏବେ ଦ୍ୱିତୀୟାର୍ଦ୍ଧ ଆରମ୍ଭ ହୋଇଛି। ଏବେ ଆମ ଲକ୍ଷ୍ୟ ବିକଶିତ ଭାରତ। ରିଫର୍ମ, ଟ୍ରାନ୍ସଫର୍ମ, ପରଫର୍ମ ଆମର ପ୍ରାଥମିକତା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର କସରତ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆରମ୍ଭ ହେଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ପ୍ରଭାରୀ। କେନ୍ଦ୍ର ଏବଂ ରାଜ୍ୟ ବଜେଟକୁ ନେଇ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେବ ରଣନୀତି। ସୁନା ଦରରେ ରେକର୍ଡ ବୃଦ୍ଧି। ଦିନକରେ 11,000 ବଢ଼ିଲା 24 କ୍ୟାରେଟ୍ ସୁନା। 11,770 ଟଙ୍କା ବଢ଼ିଲା 10 ଗ୍ରାମ 24 କ୍ୟାରେଟ୍ ସୁନା ଦର। 1,78,150 ଟଙ୍କାକୁ ବୃଦ୍ଧି। 22 କ୍ୟାରେଟ୍ ସୁନା ଦର 10,800 ଟଙ୍କା ବୃଦ୍ଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।